ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଯୋଉଟାକି ଆପଣଙ୍କର ପୋଷ୍ଟଟି ରହିଛି ଅମିନ ପୋଷ୍ଟ। ତ ଡିଟେଲ୍ସ ଆସନ୍ତୁ ଦେଖିନେବା, କ'ଣ କ'ଣ କେତେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ କ'ଣ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ଯୋଉଟାକି ଆପଣଙ୍କର ଅନଲାଇନ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି 31 ଡିସେମ୍ବର 2022ରୁ, ଲାଷ୍ଟ ଡେଟ୍ ରହୁଛି 27 ଜାନୁଆରୀ 2023 ପର୍ଯ୍ୟନ୍ତ। Submission of online application form starting date ରହୁଛି 31 ଡିସେମ୍ବର 2022 ଆଉ ଏଣ୍ଡ ଡେଟ୍ ଆପଣଙ୍କର ରହୁଛି 30 ଜାନୁଆରୀ 2023 ପର୍ଯ୍ୟନ୍ତ। ମୋଡ୍ ଅଫ୍ ଆପ୍ଲିକେସନ ଆପଣଙ୍କର ଅନଲାଇନ ରହିବ, ଯୋଉଟାକି ଆପଣ ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ସ ଆସନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ପୋଷ୍ଟଟି ଆପଣଙ୍କର ରହିଥିଲା ଅମିନ ପୋଷ୍ଟ ପାଇଁ, ଯୋଉଟାକି ଡିପାର୍ଟମେଣ୍ଟଟି ରହୁଛି Housing and Urban Development। Total number of vacancy ଆପଣଙ୍କର 60ଟି ରହୁଛି। ପୋଷ୍ଟଟି ଆପଣ ଗ୍ରୁପ ସି ଅଣ୍ଡରରେ, ଯୋଉଟାକି ଲେଭେଲ 3 ଅଣ୍ଡରରେ ଆପଣଙ୍କର ଆସୁଛି। ନେକ୍ସଟ ଆସନ୍ତୁ ଦେଖିନେବା କ'ଣ ରହିଛି। ନେକ୍ସଟ ଫ୍ରେଣ୍ଡସ୍ ରହିଛି ଆପଣଙ୍କର କ୍ୟାଟାଗୋରୀ ୱାଇଜ ପୋଜିସନ, ଯୋଉଟାକି ଆପଣଙ୍କର ଟୋଟାଲ ରହିଲା ଆପଣଙ୍କର 60ଟି ପୋଷ୍ଟ। ସେଥିମଧ୍ୟରୁ ଅନରିଜର୍ଭ ମାନଙ୍କ ପାଇଁ 33ଟି ପୋଷ୍ଟ ରହୁଛି ଏବଂ ଓମେନ୍ ମାନଙ୍କ ପାଇଁ ସେଥିରୁ 11ଟି ପୋଷ୍ଟ ରହୁଛି। ଏସ୍ଇବିସି ମାନଙ୍କ ପାଇଁ ଚାରିଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ରହୁଛି। ଏସ୍ସି ମାନଙ୍କ ପାଇଁ 10ଟି ପୋଷ୍ଟ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତିନୋଟି ରହୁଛି। ଏସ୍ଟି ମାନଙ୍କ ପାଇଁ ଟୋଟାଲ 13ଟି ପୋଷ୍ଟ ରହୁଛି ଆଉ ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଚାରିଟି ପୋଷ୍ଟ ରହୁଛି। ତ ଟୋଟାଲ ରହିଲା ଆପଣଙ୍କର 60ଟି ପୋଷ୍ଟ, ସେଥିମଧ୍ୟରୁ କେବଳ ଓମେନ୍ ମାନଙ୍କ ପାଇଁ 19ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ। ତ ଯୋଉ ପୋଷ୍ଟଟି ଆପଣଙ୍କର ଅମିନ ପାଇଁ ରହିଲା, ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ରହୁଛି must have passed higher secondary, ଯୋଉଟାକି ଆପଣଙ୍କର +2, from CHSE Odisha or equivalent examination and she or he must have basic computer knowledge. ଆପଣଙ୍କର ମିନିମମ୍ ନଲେଜ, ମିନିମମ୍ ଆପଣଙ୍କର କ୍ୱାଲିଫିକେସନ +2 ରହୁଛି କିମ୍ବା ଇକ୍ୱିଭାଲେଣ୍ଟ, ୱିଥ୍ ଆପଣଙ୍କର କ'ଣ ରହିଥିବା ଦରକାର, ମିନିମମ୍ ବେସିକ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 38 ବର୍ଷ ପର୍ଯ୍ୟନ୍ତ। 5 ଇୟର୍ସର ରିଲାକ୍ସେସନ, ଯେମିତିକି ଆପଣ ଜାଣିଛନ୍ତି, ବିଲଙ୍ଗିଂ ଟୁ SEBC, SC, ST, ଆପଣଙ୍କର ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ ଏମାନଙ୍କ ପାଇଁ ରହୁଛି 5 ଇୟର୍ସର ଏଜ୍ ରିଲାକ୍ସେସନ। ଆଉ ଯେଉଁମାନେ PWD category ରହିଲେ ବା ଏକ୍ସ ସର୍ଭିସମ୍ୟାନ୍ ରହିଲେ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ରହିଲା ଆପଣଙ୍କ plan and pattern of examination। ତ ପ୍ରଥମେ ମୁଁ ଏଠି କହି ରଖିବି, ଆପଣଙ୍କର ସିଲେକ୍ସନ ପ୍ରୋସେସଟି ଆପଣଙ୍କର ତିନିଟି ଷ୍ଟେଜରେ ହେଉଛି। ପ୍ରଥମେ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ, ସେକେଣ୍ଡ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ ଆଉ ଥର୍ଡ ଆପଣଙ୍କର ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ। ତ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ରହିଲା, ତାପରେ ମେନ୍ ଏକ୍ଜାମିନେସନ, ତ ତାପରେ ଆପଣଙ୍କର ଆଉ ଗୋଟେ ରହୁଛି ଟେଷ୍ଟ, ଯୋଉଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ନେକ୍ସଟ ତାପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଆସୁଛି। ତ ଗୋଟେ ପରେ ଗୋଟେ ଆମେ ଡିସ୍କସନ କରି ଚାଲିବା। ପ୍ରଥମେ ରହିଲା ଆପଣଙ୍କର ଷ୍ଟେଜ 1 ପ୍ରିଲିମିନାରୀ ଏକ୍ଜାମିନେସନ, ଯୋଉଟାକି ଆପଣଙ୍କର 100 ମାର୍କସ ରହିବ ଆଉ MCQ ଆପଣଙ୍କର ରହିବ, ପର କ୍ୱେଶ୍ଚନ ଆପଣଙ୍କର 1 ମାର୍କସର ରହିବ। ତ ସିଲାବସ ମଧ୍ୟ ଦିଆହେଇଛି, ଦେଖନ୍ତୁ କଣ କଣ ଆପଣଙ୍କର ଆସିବ। ତ ସିଲାବସ ଗୁଡ଼ା ଦେଖି ନିଅନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନର କଣ କଣ ଆସିବ। ଆପଣଙ୍କ ଆରିଥମେଟିକ୍ ଆସିବ, ଯୋଉଟାକି 10th standard ଲେଭେଲର, ଡାଟା ଇଣ୍ଟରପ୍ରିଟେସନ 10th ଷ୍ଟାଣ୍ଡାର୍ଡର, ଯୋଉଟାକି ଆପଣଙ୍କର chart, graph, table, data sufficiency ଏଗୁଡ଼ିକ ଆସିବ। Logical reasoning and analytical ability, general mental ability, general studies ଆପଣଙ୍କର ଆସିବ 10th ଷ୍ଟାଣ୍ଡାର୍ଡର ଆଉ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍। ତ ଏଇଗୁଡ଼ିକ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନର ସିଲାବସ, ଯୋଉଟାକି ଆପଣଙ୍କର 100 ମାର୍କସର କ୍ୱେଶ୍ଚନ ଆସିବ। ନେକ୍ସଟ ଆପଣଙ୍କର ରହୁଛି ଷ୍ଟେଜ 2, ଯୋଉଟାକି ଆପଣଙ୍କର main written examination। Total marks ଆପଣଙ୍କର ରହୁଛି 200 ମାର୍କସ। ଆସନ୍ତୁ ଦେଖିନେବା ସିଲାବସ କଣ କଣ ରହୁଛି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ ପାଇଁ। ପ୍ରଥମେ ରହିଲା ଆପଣଙ୍କର concept of geometry and mensuration। ସେଥିରେ ଆପଣଙ୍କର କଣ କଣ ଆସିବ ଦେଖିନିଅନ୍ତୁ। Introduction to geometry, 2D shapes, ସେଥିମଧ୍ୟରେ ଆପଣଙ୍କର ଆସୁଛି line, circle, triangle, quadrilateral, rectangular, square, trapezium, rhombus and parallelogram। ତ ଏଗୁଡ଼ିକ ଆପଣଙ୍କ 2D shape ଭିତରେ ଆସିଯାଉଛି। ନେକ୍ସଟ ରହୁଛି 3D shapes, ଯାହା ଭିତରେ ଆପଣଙ୍କର ଆସୁଛି sphere, hemisphere, cylinder, cone, cube, pyramid, cuboid। ତ ଏଗୁଡ଼ିକ ଆପଣଙ୍କର 3D shapes ଭିତରେ ଆସୁଛି। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଥିଓରମ୍ସ ଆଣ୍ଡ ପୋଷ୍ଟୁଲେଟ୍ସ ଆଉ ଟ୍ରାଙ୍ଗଲ୍ସ।
ତ ଟ୍ରାଙ୍ଗେଲ୍ସ ଭିତରେ କ'ଣ କ'ଣ ଆପଣଙ୍କର ରହିଯାଉଛି ଦେଖିଦିଅନ୍ତୁ। Different types of triangles, various types of centres, congruence. Next ରହୁଛି ଆପଣଙ୍କର similarity, perimeter and area. Next ରହିଲା ଆପଣଙ୍କର କ୍ୱାଡ୍ରିଲାଟେରାଲ୍ସ, ଯାହା ଭିତରେ ଆପଣଙ୍କର ଆସୁଛି different types of quadrilaterals, that is rectangle, square, trapezium, rhombus and parallelogram, perimeter and area. Next ରହୁଛି ଆପଣଙ୍କର ସର୍କଲ। ସେଥି ଭିତରେ କ'ଣ କ'ଣ ଆସୁଛି? Perimeter and area, radius, diameter, segment, sector and chords and tangents. ତ ଏଗୁଡ଼ିକ ରହିଲା ଆପଣଙ୍କର ସିଲାବସ୍। ନେକ୍ସଟ ରହୁଛି area tracing by using coordinate geometry, height and distance calculation by using trigonometric formula, volume, curved surface area, lateral surface area, total surface area of 3D objects, that is sphere, hemisphere, cylinder, cone, cube, pyramid, cuboid, units of area measurement and their conversion. ତ ଏଗୁଡ଼ିକ ରହିଲା ଆପଣଙ୍କର ଫାର୍ଷ୍ଟ ଯୋଉ ମ୍ୟାଥମେଟିକ୍ସର ଏଗୁଡ଼ିକ ଆପଣଙ୍କର ସିଲାବସ୍ ରହିଲା, concept of geometry and mensuration. ତ ୟା ଅଣ୍ଡରରେ ଏଗୁଡ଼ିକ ଆସୁଛି। ନେକ୍ସଟ ଆପଣଙ୍କର ରହୁଛି ଇଣ୍ଟରପ୍ରିଟେସନ ଅଫ ମ୍ୟାପ୍ସ। ତ ସେଥି ଭିତରେ କ'ଣ କ'ଣ ଆସୁଛି ଦେଖିନିଅନ୍ତୁ। Introduction to maps, map scale and ratio, coordinates, latitudes, longitudes, types of maps, political maps, physical maps, topographical maps, topological maps, nautical maps, thematic maps and road maps. Next ରହୁଛି properties of maps, distance, symbol and direction, conventional signs and symbols, interpretation of topo sheets, index and maps. ତ ଏଗୁଡ଼ିକ ରହିଲା ଆପଣଙ୍କର ଇଣ୍ଟରପ୍ରିଟେସନ ଅଫ ମ୍ୟାପ୍ସ ଗୁଡ଼ିକ ଭିତରେ ଏଇଗୁଡ଼ିକ ଆପଣଙ୍କର ରହିଲା। ତ ଯେହେତୁ ଅମୀନ ପାଇଁ ପୋଷ୍ଟଟି ଅଛି, ତ ଏଇଗୁଡ଼ିକ ସିଲାବସ୍ ଆପଣଙ୍କର ଏଇ ଏକ୍ଜାମ ଭିତରେ ଆସିବ। ଡିଟେଲ୍ସ ଆପଣ ସିଲାବସଟିକୁ ଦେଖନ୍ତୁ। ତ ନେକ୍ସଟ ରହିଲା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯୋଉଟାକି କ୍ୱାଲିଫାଇଂ ଓନ୍ଲି। ତ ସେଥିରେ କ'ଣ କ'ଣ ସିଲାବସ୍ ରହୁଛି ଦେଖିନିଅନ୍ତୁ। ପ୍ରଥମେ ରହିଲା ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ ଆସିବ। ନେକ୍ସଟ ରହୁଛି MS Windows, office software, word processing, spreadsheet, presentation slideware, ଯୋଉଟାକି MS Word, Excel, PowerPoint ଆପଣଙ୍କର ଆସିଗଲା। ନେକ୍ସଟ ରହିଲା ଆପଣଙ୍କର database, uses of internet services available on internet. Next ରହୁଛି basic networking concept, communication technology. ତ ଏଗୁଡ଼ିକ ରହିଲା ଆପଣଙ୍କର କେବଳ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ତ ଡିଟେଲ ସିଲାବସ୍ ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କର ପ୍ରିଲିମିନାରୀ କ'ଣ ରହୁଛି, ମେନ୍ ରିଟିନ୍ ଏକ୍ଜାମିନେସନ କ'ଣ ରହୁଛି, ଆଉ ଆପଣଙ୍କର କମ୍ପ୍ୟୁଟର ଯୋଉ ସ୍କିଲ୍ ଟେଷ୍ଟ ପାଇଁ କ'ଣ କ'ଣ ରହୁଛି। ତ ଥର୍ଡ ଷ୍ଟେଜ ଆପଣଙ୍କର ରହିଲା ସାର୍ଟିଫିକେଟ ଭେରିଫିକେସନ। ତ ଯୋଉମାନେ ଏଇ ଷ୍ଟେଜରେ ସିଲେକ୍ସନ ହେବେ, ସେମାନଙ୍କୁ ସାର୍ଟିଫିକେଟ ଭେରିଫିକେସନ ପାଇଁ ଡକାଯିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେଗେଟିଭ ମାର୍କିଂ ରହୁଛି, ଯୋଉଟାକି 1/4 0.25 ଆପଣଙ୍କର ରହୁଛି ନେଗେଟିଭ ମାର୍କିଂ। ନେକ୍ସଟ ରହୁଛି how to apply. ତ ଆପଣ ଆପ୍ଲାଏ କେମିତି କରିବେ? ତ ପ୍ରଥମେ ଆପଣ ଦେଖନ୍ତୁ, ଅଫିସିଆଲ ୱେବସାଇଟକୁ ଓପେନ୍ କରିକି ଆପ୍ଲାଏ ଅନଲାଇନ୍ ବଟନକୁ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଆସିଯିବ ନ୍ୟୁ ୟୁଜର। ଯଦି ଆପଣ ପୂର୍ବରୁ ରେଜିଷ୍ଟର କୌଣସି ଫର୍ମ ପକେଇଥିବେ, ତାହେଲେ ଆପଣ ରେଜିଷ୍ଟର୍ଡ ୟୁଜରକୁ କ୍ଲିକ୍ କରିବେ। ନହେଲେ ଆପଣ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଆପଣ ଆପ୍ଲାଏ କରୁଛନ୍ତି, ନ୍ୟୁ ୟୁଜରକୁ ଆପଣ କ୍ଲିକ୍ କରିକି ନୂଆ ଆଇଡି ପାସୱାର୍ଡ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଯଦି ରେଜିଷ୍ଟର୍ଡ ୟୁଜର ଅଛନ୍ତି, ତାହେଲେ ଅଲରେଡି ଆପଣଙ୍କ ପାଖରେ ଯୋଉ ଆଇଡି ପାସୱାର୍ଡଟି ଅଛି, ଆପଣ ତାକୁ ଦେଇକି ଓପେନ୍ ମଧ୍ୟ କରିପାରିବେ। ତ ଇମେଲ ଆଇଡି ଆଉ ମୋବାଇଲ ନମ୍ବର, ଆପଣଙ୍କର ଗୋଟେ ଭ୍ୟାଲିଡ ଇମେଲ ଆଇଡି ଆଉ ମୋବାଇଲ ନମ୍ବର ଆପଣ ଦେବେ, ଯୋଉଟାକି ଥ୍ରୁ ଆଉଟ୍ ଦ ପ୍ରୋସେସରେ ଆପଣଙ୍କର ସବୁ ଇନଫର୍ମେସନ ଆପଣ ପାଇପାରିବେ। ତ ଯଦି ଆପଣଙ୍କର ୟା ଉପରେ କୌଣସି ଡାଉଟ୍ ରହୁଛି, ଆପଣ କେମିତି ଫର୍ମ ଆପ୍ଲାଏ କରିବେ, ନ୍ୟୁ ୟୁଜର କେମିତି କରିବେ, ରେଜିଷ୍ଟର ୟୁଜର କେମିତି କରିବେ, ତ ୟା ଉପରେ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡି ଅପଲୋଡ କରିସାରିଛି। ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବୁଝେଇକି କହିଛି ସେ ଭିଡ଼ିଓରେ କେମିତି ଆପଣ OSSCରେ ଆପ୍ଲାଏ କରିବେ। ତ ଡିଟେଲ୍ସ ଯାଇକି ମୋ ଭିଡ଼ିଓଟି ଆପଣ ଦେଖିପାରିବେ। ଆଉ ଟିକେ ଡିଟେଲ୍ସ ଆପଣ ଦେଖିନିଅନ୍ତୁ, ଆପଣଙ୍କୁ କେମିତି ଆପଣ କଲର ଫଟୋଗ୍ରାଫ ଆପଣ ଅପଲୋଡ କରିବେ, ଆପଣଙ୍କର ଥମ୍ବ ଇମ୍ପ୍ରେସନ, ଆପଣଙ୍କର ସିଗ୍ନେଚର, ଏ ସବୁଗୁଡ଼ିକ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ ଭଲ ଭାବରେ ଦେଖିନିଅନ୍ତୁ। ମୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଡିଟେଲ୍ସ ଭଲ ଭାବରେ ଏକ୍ସପ୍ଲେନ୍ କରିକି କରିଛି ଭିଡ଼ିଓରେ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯାହା ବି ମୋ ଚ୍ୟାନେଲରେ ଅପଲୋଡ ଆସିବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚିଯିବ। ଧନ୍ୟବାଦ।